6 ଡେଜ୍ ହେଲା ଲିପଷ୍ଟିକ୍ ଲଗାଉନଥିଲି, ମୋ ପାଇଁ ବେଶୀ ମନ ଦୁଃଖ ଥିଲା।
ନ୍ୟୁଜ୍ ଦେଇଛି, ଗଞ୍ଜେଇ ଟାଣିଲେ କରୋନା ଭଲ ହେଇଯାଉଛି।
ଗଞ୍ଜେଇ ଟାଣିଲେ? ବର୍ଷା, ଗଞ୍ଜେଇ ଟାଣିନ? ଟାଣିବ ତମର କ'ଣ ହେଇଛି, ଭଲ ହେଇଯିବ।
କଣ ଆଜି ଚା ମିଳିବନି? ଆଜି କଣ ନାଲି ନାଲି ପୁରା? ଆଁ, ନାଲି ନାଲି କେଡ଼େ ନାଲି ଷଣ୍ଢ ଗୋଡ଼େଇବ।
କଣ ବର୍ଷାକୁ କରୋନା ତ ତାର ମା, ତାର ବର୍ଷାର ଭଉଣୀ ନା ଭାଇ କଣ ନାହିଁ, ସବୁ ବର୍ଷ ହଉଛି ତମକୁ। ଏଇଟା ମୋର ତ, ମୁଁ ନେଇଯିବି ତ ପୁରା।
ନାଇଁ।
ଆଉ ଦେଲ କଣ ପାଇଁ?
ରଖିବା ପାଇଁ।
ରଖିବା ପାଇଁ ନାହିଁ, ପୁରା ନେବି ଯଦି ତାହେଲେ ନେବି।
ଦେଖୁଛ ଏତେ ଟାଇଟ୍।
ସକାଳୁ ସକାଳୁ ମୁଁ ପୁରା। ଆଉ କେତେ ନେବେ ଏଥିରୁ? ଏବେ ଗୋଟେ ଅନଲାଇନ୍ ପ୍ୟାକେଟ୍ ଆସିଲେ ଦବା ପାଇଁ, ସିଏ ବି ବର୍ଷାର ଚିହ୍ନା। ମୁଁ ଗଲାବେଳକୁ ରିସିଭ୍ କରିବା ପାଇଁ ବର୍ଷା ତା ସହିତ କଥା ହଉଛି। ଏଇଟା ଆକ୍ଚୁଆଲି ଛୁଆ ଝିଅର, ମାନେ ପୁଚକିନ୍ର ଡ୍ରେସଟା। ହାଏ ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, କୋଭିଡ଼ଠୁ ଟିକେ ଦୂରେଇକି ଥିବେ। ଆଉ ମୁଁ ବହୁତ ଭଲ ଅଛି ଆଜି। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ କି ଆଜି ମୁଁ ବହୁତ ଫ୍ରେଶ୍ ଅଛି ଆଉ ରିକଭରି ବି କରୁଛି। ତ ମୁଁ ସକାଳୁ ସକାଳୁ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଛି ଆଉ ଲିପଷ୍ଟିକ୍ ଟିକେ ଲଗେଇ ପଡ଼ିଛି, କାହିଁକିନା ମୁଁ 6 ଡେଜ୍ ହେଲା ଲିପଷ୍ଟିକ୍ ଲଗାଉନଥିଲି। ମୋ ପାଇଁ ବେଶୀ ମନ ଦୁଃଖ ଥିଲା, ମୁଁ ଲିପଷ୍ଟିକ୍ ଲଗେଇ ପାରୁନଥିଲି, କାହିଁକିନା ଦେହ ଭଲ ନଥିଲା। ଲିପଷ୍ଟିକ୍ ଲଗେଇକି ବି ମୋତେ ମାନେ ମୋତେ ଲିପଷ୍ଟିକ୍ ନ ଲଗେଇଲେ ମୋତେ ଲାଗେ କି ମୁଁ ରୋଗୀ ହେଇଯାଇଛି, ଆଉ ଲିପଷ୍ଟିକ୍ଟା ଲଗେଇଦେଲେ ମୋତେ ଲାଗେ କି ହଁ, ମୁଁ ଠିକ୍ଠାକ୍ ଅଛି। କାହିଁକିନା ଲିପଷ୍ଟିକ୍ ପ୍ରତି ମୋର ବହୁତ ୱିକନେସ୍। ମୋର ଆଉ କିଛି ମେକଅପ୍ ପ୍ରତି ୱିକନେସ୍ ନାହିଁ, ଲିପଷ୍ଟିକ୍ଟା ପ୍ରତି ମୋର ବହୁତ ୱିକନେସ୍। ଲିପଷ୍ଟିକ୍ ନ ଲଗେଇଲେ ମୋତେ ଭଲ ଲାଗେନି। ତ ମୋ ଭଳିଆ ଆଉ କିଏ ବି ଅଛନ୍ତି ଯଦି ଆପଣମାନଙ୍କ ଭିତରେ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୋତେ ଟିକେ ଖୁସି ଲାଗିବ କି ମୋ ଭଳିଆ ପେସେଣ୍ଟ ଆଉ କିଏ ଅଛନ୍ତି ବୋଲି। ଏଠି ଥୁଆ ହେଇଛି ମ୍ୟାଟ୍ ସବୁ। ଏଇ ମ୍ୟାଟ୍ ସବୁ ଧୁଆ ହେଇକି ରଖା ହେଇଛି, ଯେଉଁଟା ଘରେ ପଡ଼ୁଛି ଆଉ ଯେଉଁଟା ବି ଅସନା ହେଇଯାଉଛି, ପୁଣି ଏଥିରୁ ଯାଇକି ଏଠି ପଡ଼ୁଛି। ସେଥିପାଇଁ ଏଠି ରଖା ହେଇଛି। ଆଉ ମୁଁ ବସିକି ଆଜି ବାଲକୋନିରେ କଥା ହେଉଛି, କାହିଁକିନା ମୋତେ ଟିକେ ଭଲ ଲାଗୁଛି, ପବନ ହେଉଛି, ପ୍ଲସ୍ ତାପରେ ଖରା ବି ଟିକେ ଟିକେ ପଡ଼ୁଛି। ତ ଚୁଟିଟା ଧୋଇକି ଆସି ଶୁଖିବା ପାଇଁ ବାଲକୋନିରେ ବସିଥିଲି। ତ ମୋତେ ଡ୍ରାୟର ମାରିବାକୁ ବେଶୀ ଭଲ ଲାଗେନି, ବହୁତ ଲଙ୍ଗ ହେୟାର ନା। ମୁଁ ଡ୍ରାୟର ମାରିଲେ, ଡ୍ରାୟର ମାରେ ବେଳେବେଳେ, ଅର୍ଜେଣ୍ଟ କିଛି କାମ ଥିଲେ ମାରେ, ନହେଲେ ମାରେନି। ମୋତେ ନର୍ମାଲି ଏମିତି ଖୋଲା ରଖି ଶୁଖିବାକୁ ଭଲ ଲାଗେ, ମୁଁ ସେଥିପାଇଁ ସେଥିରେ ବି ଶୁଖିଯାଏ। ତାପରେ ଯେଉଁ ଡ୍ରେସ୍ ଶୁଖାଇ ଦେଖିପାରୁଥିବେ ଆପଣ କ୍ୟାମେରାରେ, ସଫା ହେଇକି ଶୁଖା ହେଇଛି, ସେ ଯିବ ଘରକୁ, ଶୁଖି ଯାଇଛି। ତ ମୁଁ କହିଲି ଆଗେ ବାଲକୋନି ଅଛି, କଥା ହେଇବି ଆପଣମାନଙ୍କ ସହିତ। ଛୁଆମାନେ ବି ଉଠି ସାରିଲେଣି, ଆଜି ଝିଅର ଟ୍ୟୁସନ୍ ନାହିଁ। ପୁଅ ଝିଅ ଦୁଇ ଜଣ ଯାକ ଉଠି ସାରିଛନ୍ତି। ତ ମୁଁ ବି ଚାହା ବି ବନେଇ ସାରିଛି, ଚାହା କେବଳ ଯାଇକି ପିଇବୁ ଏବେ। ମୁଁ ହେଲେ ଆପଣଙ୍କ ସହିତ ଆଗେ କଥା ହେଇଯାଏ ବାଲକୋନିରେ, ତାପରେ ଯାଇକି ଚାହା ପିଇବି କି ଆଉ କ'ଣ କାମ କରିବି। ତ ହଁ, ମୁଁ ବହୁତ ଗପି ଗଲିଣି। ଆପଣମାନଙ୍କୁ ଏପର୍ଯ୍ୟନ୍ତ ମୁଁ ଧନ୍ୟବାଦ ମାନେ କରିନି, କାହିଁକିନା ଆପଣମାନେ ବହୁତ ସାରା ୱିଶେସ୍ ମୋର ଦେଇଥିଲେ, ମୋତେ ଦେଇଥିଲେ, ମୋର ପୁରା ଫ୍ୟାମିଲିକୁ ରିକଭରି ପାଇଁ ବହୁତ ସାରା ବ୍ଲେସିଂସ୍ ଦେଇଥିଲେ, ୱିଶେସ୍ କରିଥିଲେ କି ଆମମାନଙ୍କୁ ଜଲ୍ଦି ରିକଭରି କରିଯାଉ। ତ ଆପଣମାନଙ୍କର ମାନେ କ'ଣ ଯେଉଁ କ'ଣ କହନ୍ତି, ଆପଣମାନଙ୍କର ତୁଣ୍ଡ ସୁତୁଣ୍ଡ ହେଇଛି କି ଆମେ ଜଲ୍ଦି ରିକଭରି କରିଛୁ। ଆଉ ମୁଁ ତ ପ୍ରାୟ ରିକଭରି 90% ରିକଭରି କରିଯାଇଛି, ଆଉ 10% ଅଛି, ମାନେ କେତେବେଳେ କେମିତି କାଶ ହେଉଛି। ଆଉ ଛୁଆମାନେ ବି ସେମିତି, ପୁଅର ଟିକେ ଟିକେ କାଶ ହେଉଛି, ନହେଲେ ସବୁ ଠିକ୍ଠାକ୍ ଅଛନ୍ତି। ଆଉ ଏମିତି ପବି ତାଙ୍କର ମଝିରେ ଜ୍ୱର ଥିଲା, ତ ମୋତେ କହିନାହାନ୍ତି ସେ ତ, କିନ୍ତୁ ସେ ମେଡ଼ିସିନ ଖାଇକି ତାଙ୍କର ଠିକ୍ଠାକ୍ ହେଇଯାଇଛନ୍ତି, ମାନେ ନ ଜଣେଇକି ତାଙ୍କର ମେଡ଼ିସିନ ଖାଇଛନ୍ତି, ଠିକ୍ ହେଇଯାଇଛନ୍ତି। କାହିଁକିନା ଆମମାନଙ୍କର କେୟାର ନେବାର ଥିଲା, ଜାଣିଥିଲେ ମାନେ ସମସ୍ତେ ପଡ଼ିଗଲୁନି ଆମେ। ତ ବେଶୀ ମୋର ହିଁ ଦେହ ଖରାପ ଥିଲା, ନହେଲେ ପିଲାମାନେ ପ୍ରାୟ ସମସ୍ତେ କଣ୍ଟ୍ରୋଲ ଭିତରେ ଥିଲେ। ତ ବେଶୀ ଖରାପ ଦେହ ମୋର ହିଁ ହେଇଥିଲା। ତ ସେ ଯାହା ବି ହଉ, କରୋନା ହେଇଛି ବୋଲି ମୁଁ ଜାଣିନଥିଲି, ବଟ୍ ମୁଁ ଏପର୍ଯ୍ୟନ୍ତ ବି ଜାଣିନି କି ମୋତେ କରୋନା ହେଇଛି କି କ'ଣ, ତ କି ଥଣ୍ଡା ହେଇଥିଲା ମୁଁ ଜାଣିନି। ବଟ୍ ଯେଉଁ ଟାଇପ୍ର ପିଲାମାନେ ଇନଫେକ୍ଟେଡ଼ ହେଲେ, ତ ସମସ୍ତେ ମାନେ ମୋତେ ଥଣ୍ଡାରେ ଆଟ୍ ଏ ଟାଇମ୍ ଏତେ ଗୁଡ଼ା ସିମ୍ପଟମ୍ସ ଦେବନି। ତ ଯେହେତୁ କାଶ ଫାଶ ଏମିତି ହେଲା, ତ ଛୁଆମାନେ ବି ଇନଫେକ୍ଟେଡ଼ ହେଲେ, ତ ସେଥିପାଇଁ ଭାବୁଛି କି ହଁ, କରୋନା ହେଇଥିବ। ତ ଏବେ ବି ଯେଉଁ ଓମିକ୍ରନ୍ ହେଉଛି, ସେ ତ ଏତେ ବି ମାନେ ନେଗେଟିଭ୍ ଇମ୍ପାକ୍ଟ ପକାଉନି, ଭଲ ହେଇଯାଉଛି। ତ ସେ ଯାହା ବି ହଉ, ଆପଣମାନଙ୍କର ବହୁତ ସାରା ବ୍ଲେସିଂସ୍ ଥିଲା, ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ତାପରେ ମୋର ଫ୍ୟାମିଲି ସବୁ, ଆଉ ମାନେ ପ୍ରବୀଣଙ୍କର ବହୁତ ସାରା ସପୋର୍ଟ ଥିଲା ମୋ ପାଇଁ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ସେଥିପାଇଁ ମୁଁ ବି ଟିକେ ବେଶୀ ଷ୍ଟ୍ରଙ୍ଗ ଥିଲି। ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ। ମୋ ଫ୍ୟାମିଲିର ପୁରା ସପୋର୍ଟ ଥିଲା, ଭାଇର ବି ଥିଲା, ତ ସମସ୍ତଙ୍କର ସପୋର୍ଟ ଥିଲା, ବର୍ଷାର ବି ଥିଲା। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ସବୁଠୁ ଉପରେ ହେଉଛନ୍ତି ଗଡ଼୍। ଆଉ ଯାହାଙ୍କ ମାନେ କ'ଣ କହିବି, ମେ ବି ଗଡ଼୍ ମାନେ ମୋ ଫ୍ୟାମିଲି ରୂପରେ ଆସିକି ମୋତେ ସାହାଯ୍ୟ କରନ୍ତୁ କି ଆପଣମାନଙ୍କ ରୂପରେ ଆସିକି ବ୍ଲେସିଂସ୍ ଦିଅନ୍ତୁ, ଯାହା ବି କରନ୍ତୁ, ତ ସବୁ ସମ୍ଭବ ହେଇଛି କେବଳ ଭଗବାନଙ୍କ ପାଇଁ। ତ ସେ ଯାହା ବି ହଉ, ଏବେ କରୋନା ଟପିକ୍ ପୁରା ଭୁଲିଯିବା। କରୋନା ହଉ, ମୋତେ ଥଣ୍ଡା ହେଇଥିଲା, କରୋନା ହେଇଥିଲା। ଏବେ କରୋନା ଟପିକ୍ ପୁରା ଭୁଲିଯିବା। ହଁ, ଭୁଲିଯିବି କ'ଣ, ଏଠି ମନେ ପଡ଼ିଲା ବର୍ଷାର ଦେହ ଖରାପ ହେଇଯାଇଛି। ବର୍ଷା ଆକ୍ଚୁଆଲି ଫାଷ୍ଟ ବର୍ଷାରେ ହିଁ ଦେହ ଖରାପ ହେଇଥିଲା। ଫାଷ୍ଟ ମୁଣ୍ଡ ବିନ୍ଧୁଛି, ଦେହ ଖରାପ ଲାଗୁଛି କହିଲା, ତାପରେ ମୋତେ ହିଁ ହେଲା। ବଟ୍ ଏବେ ତାକୁ ବେଶୀ ହେଇଛି, କାହିଁକିନା ସେ ବିଲକୁଲ ବି କେୟାରଫୁଲ୍ ରହୁନି। ରାସ୍ତାରେ ଯିଏ ବି ସାଙ୍ଗ ଯାଉଛନ୍ତି, ତାଙ୍କ ସବୁ ହଗ୍ କରୁଛି, ତାଙ୍କ ସହିତ ମିଶୁଛି, ତାଙ୍କ ସହିତ ମାନେ ପାଖରେ କାନ୍ଧରେ ହାତ ପକାପକିକି ରୋଡ଼ରେ ବୁଲୁଛି।
ତାପରେ ଛୁଆଟାକୁ ବି ଧରିକି ବୁଲୁଛି। ତା ଛୁଆଟା 24 ଘଣ୍ଟା କାଶୁଛି। କାଲିଠୁ ମୁଁ ଦେଖୁଛି 24 ଘଣ୍ଟା ସେ କାଶୁଛି, ଛେପନାଳ ଗଡ଼ୁଛି। ସେଥିପାଇଁ ତାକୁ ମୁଁ ବାଧ୍ୟ ହେଇକି ମାସ୍କ ପିନ୍ଧିକି ବସଉଛି। ଆଉ ବର୍ଷା ମୋଟେ କେୟାରଫୁଲ୍ ନୁହଁ। ବାହାରେ ଏଠି ମୋ ଭୟରେ ମାସ୍କ ପିନ୍ଧୁଛି, ସେଠି ଗଲା ପରେ ବାହାରକୁ ସେ ପୁରା ଫାଙ୍କା ହେଇ ବୁଲୁଛି। ତେଣୁ ଯେହେତୁ ସେ ଆସ୍ତମା ରୋଗୀ, ତାର ବି ଶ୍ୱାସ ଅଛି, ତ ତାର ଟିକେ ବଢ଼ିଯାଇଛି। ତ କାଲି ମୁଁ ତାକୁ ମେଡ଼ିସିନ ଦେଇଦେଇଛି। ମୋ ପାଖରେ ଜ୍ୱରର ମେଡ଼ିସିନ ଥିଲା, ତାକୁ ମୁଁ ଦେଇଦେଇଛି। ପ୍ଲସ୍ ଅଲଗା ମେଡ଼ିସିନ ମୋର ସରିଯାଇଥିଲା, ତ ସେସବୁ କିଣିବା ପାଇଁ ତାକୁ ମୁଁ ପଇସା ଦେଇଦେଇଛି। ସେ କାଲି କିଣିକି ନେଇଛି ସନ୍ଧ୍ୟାବେଳେ। ତ ଆଜି ବି ଆସିସାରିଛି, ମୁଁ ଏବେ କଥା କରିବି। ଭଲ ଅଛି, ବଟ୍ ଯେହେତୁ ସେ ଆସ୍ତମା ରୋଗୀ, ତାର ଟିକେ ବଢ଼ିଯାଇଛି। ବଢ଼ିଯାଇଛି ମାନେ ତାର ତା ନିଜ ଭୁଲ ପାଇଁ ହିଁ ହେଉଛି, କାହିଁକିନା ସେ ମୋଟେ ବି କେୟାରଫୁଲ୍ ନୁହଁ। ସବୁ ନା ସବୁବେଳେ ସେ ବାହାର ଲୋକଙ୍କ ସହିତ ମିଶୁଛି। ପ୍ଲସ୍ ସିଏ ଏ ଜିନିଷକୁ ଡରୁନି, କରୋନାକୁ ବର୍ଷା ମୋଟେ ଡରୁନି, କାହିଁକିନା ତାର ସବୁବେଳେ ହେଲାନି, ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ମେଡ଼ିସିନ ଖାଇକି ସେ ଭଲ ହେଉଛି। ତେଣୁ ତାର ଡର ନାହିଁ। ଆଉ ତାକୁ ବି ଆପେ କମିଯିବ, ଯାହା ବି ହଉ ସେ ବି ଜଲ୍ଦି ରିକଭରି କରିଯାଉ, କରିଯିବ, ବେଶୀ ଟାଇମ୍ ଲାଗିବନି। ଆଉ କ'ଣ କହୁଥିଲି? ହଁ, ଆଜି ହେଉଛି ମୋର ମାନେ ଶ୍ୱଶୁର ଘର ଜଗତସିଂହପୁରର ମୋ ସାନ ଶ୍ୱଶୁରଙ୍କର ପୁଅର ବାହାଘର, ମାନେ ମୋ ଦିଅରଙ୍କର ବାହାଘର। କିନ୍ତୁ ମୁଁ ଯାଇପାରୁନି, କାହିଁକିନା ମୋର ଦେହ ଭଲ ନାହିଁ। ସାଙ୍ଗେ ସାଙ୍ଗେ ଏବେ ରିକଭରି ହେଇଛି। ଛୁଆମାନେ ବି ଗଲେ ପୁଣି କାଳେ କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଯାଇପାରୁନି। କିନ୍ତୁ ପ୍ରବୀର ଯିବେ, ବହୁତ ଘରକୁ ଆସିବ। ତେଣୁ ମୁଁ ଯେବେ ବି ଚାହିଁଲେ ଦେଖା କରିପାରିବି, ସେମିତି କିଛି ନାହିଁ। କିନ୍ତୁ ଆଗେ ମୋର ଆଗେ ସମସ୍ତେ ଭଲରେ ରହିବା ଦରକାର। ତ ସାଙ୍ଗେ ସାଙ୍ଗେ ଯିବା ବି ଠିକ୍ ନାହିଁ। ମେ ବି ଯଦି ମୁଁ ଇନଫେକ୍ଟେଡ଼ ଥିବି, ତ ସେଠିକି ଗଲେ ସେମାନେ ବି ଇନଫେକ୍ଟେଡ଼ ହେଇପାରନ୍ତି, ତ ମୁଁ ଯିବିନି। ତ ଆଉ ନହେଲେ ମୁଁ ଯଦି ଭଲ ହେଇଥିବି, ସେଠି ବି କିଏ ଥିବେ ପେସେଣ୍ଟ, ତ ମୁଁ ଇନଫେକ୍ଟେଡ଼ ହେଇଯିବି, ପୁଣି ଆଉଥରେ ହେଇଯିବି। ତ ସେଥିପାଇଁ ମୁଁ ଯିବିନି। ଛୁଆମାନଙ୍କୁ ନେଇକି ଯିବା ବି ଠିକ୍ ନୁହଁ। ତ ବବି ହିଁ ଯିବେ। ତ ଆଉ ଥରେ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ମୋର ପୁରା ଫ୍ୟାମିଲିକୁ ବି ଧନ୍ୟବାଦ, ଆଉ ସବୁ ଉପରେ ଭଗବାନ, ତାଙ୍କୁ ବି ଆଉ ଥରେ ମୋ ତରଫରୁ ନମସ୍କାର। ତ ଏବେ ଚାଲନ୍ତୁ, ମୁଁ ଘର ଭିତରେ କ'ଣ କ'ଣ ହେଉଛି ଦେଖାଉଛି। ଆଜ୍ଞା, ଟାଟା।
କଣ ଆଜି ଚା ମିଳିବନି? ଆଜି କଣ ନାଲି ନାଲି ପୁରା? ଆଁ? ନାଲି ନାଲି କେଡେ ନାଲି ଷଣ୍ଢ ଗୋଡେଇବ।
କଣ?
ମାନେ ଷଣ୍ଢ ଗୋଡାଇ ନା ନାଲି ନାଲି ପିନ୍ଧିଥିଲେ ତମ ତଳକୁ ଯିବ ନାହିଁ, ହେଲା।
କରୋନା।
କରୋନା ରୁଟି ନାଲି ହେଇଯାଇଛ। ଏଇଟା କଣଟା? ଏଇଟା ନୂଆଟା ପିନ୍ଧିଛ?
ଏଇଟା ଟପ୍।
ହଁ, ଭଲ ଲାଗୁଛି ଏଇଟା ତ, ଟ୍ରାକ୍ ସୁଟ୍ ସାଙ୍ଗରେ ଭଲ ଲାଗୁଛି।
ମତେ ସବୁ ଭଲ ଲାଗେ, ମୁଁ ଯାହା
ସିଙ୍ଗରେ ମାରିବ, ସିଙ୍ଗରେ।
ମୁଁ ଯାହା ପିନ୍ଧେ ମତେ ଭଲ ଲାଗେ।
ଓ ଓ, ଆଉ ଥାଉ ଥାଉ।
ଚାହା ଚାହା ଦେଇଦେଛି।
ହେଁ?
ଚାହା।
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 ପଚାରିଲୁ ମାମା ଆଜି କାଇଁ ନାଲି ପିନ୍ଧିଛନ୍ତି?
ମାମା, ତମେ ଆଜି ନାଲି ପିନ୍ଧିଛ?
କାଇଁ, ତୁ ପିନ୍ଧିବୁ ନାଲି?
ନାଇଁ, ମୁଁ ପିଙ୍କ।
କଣ ସୁନ୍ଦର ଶୁଣ, ଗାଈ
ମତେ ଗାଈ ମାରିଦେବ।
ଗାଈ ନୁହଁ, ଷଣ୍ଢ ମାରିବ।
ଷଣ୍ଢ ମାରିବ ମତେ, ଗାଈ ବି ଦେଖିକି ମାରିଦେବ ମତେ। ତମକୁ ମାରିବ, କିନ୍ତୁ ମୁଁ ପିନ୍ଧି ପିଙ୍କ କଲର। ନାଇଁ, ମୁଁ ପିନ୍ଧି ହ୍ୱାଇଟ୍ କଲର, ତମେ ରେଡ୍ କଲର।
ଆଉ ଟିକେ ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଲେ ବୁଲି ସବୁଠୁ।
ବ୍ରଶ କରିନି। ଗୁଡ୍ ମର୍ଣ୍ଣିଂ ଗାଇ, ବ୍ରଶ କରିନି।
ମୁଁ ବ୍ରଶ କରିନି। ଜଲ୍ଦି କର ବ୍ରଶ, ଜଲ୍ଦି। ଗୁଡ୍ ମର୍ଣ୍ଣିଂ।
କରିକି ଗୁଡ୍ ମର୍ଣ୍ଣିଂ କହିବୁ।
କହୁଛି ବ୍ରଶ କରିନି, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କରିଦେ ଜଲ୍ଦି, ବାଥରୁମ୍ ଯାଇ କରିଦେ।
ଆଉ ଯାଉଛି, ତଣ୍ଟିଟା ଏପର୍ଯ୍ୟନ୍ତ ଠିକ୍ ସେ ଖୋଲିନି।
କରୋନାର ଇମ୍ପାକ୍ଟ। Good morning.
ବାହାରୁ ଯିବ, ମୁଁ ଯାଇପାରିବିନି। ଆଉ ମୁଁ ଆଗରୁ ଭାବିଥିଲି।
ତମେ ତ ମନା କଲ ଆଉ।
ଆଉ ମନା କରି କେମିତି ଯିବି? ଦେହ ଖରାପ ହେଲା।
କହୁନି, ଛୁଆଙ୍କୁ ବି ନେଇକରି।
ପୁଅ ବି ଠିକ୍ ସେ ସମସ୍ତେ ଭଲ ହେଇଯାଇଛନ୍ତି, ପୁଅ ଟିକେ ଅଛି, ଥଣ୍ଡା।
ଭଲ। ଥଣ୍ଡା ଟିକେ ଅଛି, ତମର ବି ଟିକେ କାଶ ଅଛି।
ମୋର ଭଲ ଲାଗିଲା।
ନହେଲେ ଗୋଟେ ଟ୍ରିପ୍, ଭଲ ଟ୍ରିପ୍ ଯାଇ ହେଇଥାନ୍ତା, ଭଲ ଲାଗିଥାନ୍ତା, ଫ୍ରେଶ ଲାଗିଥାନ୍ତା। ଅବଶ୍ୟ ଏଠି ଡର ମନ୍ଦିରରେ ବହୁତ।
ବାହାଘର ମାନେ ମୋ ସାନ ସାନ ଶ୍ୱଶୁରଙ୍କ ପୁଅର ବାହାଘର, ମାନେ ଦିଅରର ବାହାଘର।
ବାବା, ମାମାର ଯେତେବେଳେ
ଗାଁରେ, ମାନେ ଜଗତସିଂହପୁର। କଣ ହେଲା କଣ? ଏଠି ଚେୟାର ଉପରେ ଗଦା ହେଇଛି, ସଫା ହବ, ସଫା ସରି ସଫା ହେଇଛି, ଭଙ୍ଗା ହେଇକି ରଖା ହବ। ତମେ କଣ କରୁଛ?
ତମେ ଏଠୁ କାଇଁ ଆଉଥିଲ?
ତମେ କଣ କରୁଛ?
ତମର କଣ?
ଏ ଏତେ କଣ ପଇସା ମୋର କି? ସିଏ କଣ ଏମିତି ହଉଛି?
କଣ ଏଇଟା ଭଲ ନୁହଁ କାମ ଧନ୍ଦା ପାଇଁ। ଏଇଟା ରଖିଥା, ମତେ ଦବ ପରେ ମାଗିଲେ।
ନାଇଁ, ମୋର ତ।
ତମର କୋଉଠି ମାନେ କମ୍ପାନୀ, ମାନେ ସବୁ ମାନେ କିଛି କାମ କରୁଛ, କମ୍ପାନୀର ପଇସା ନେଇଯାଉଛ।
ଏଇଟା ମୋର ତ, ମୁଁ ନେଇଯିବି ତ ପୁରା।
ନାଇଁ।
ଆଉ ଦେଲ କଣ ପାଇଁ?
ରଖିବା ପାଇଁ।
ରଖିବା ପାଇଁ ନାହିଁ, ପୁରା ନେବି ଯଦି ତାହେଲେ ନେବି।
ଦେଖୁଛ କେତେ ଟାଇଟ୍।
ସକାଳୁ ସକାଳୁ ମୁଁ ପୁରା। ଆଉ କେତେ ନେବେ ତୁ?
ପାଞ୍ଚ ତମେ ନିଅ, ଆଉ ବାକି
ପାଞ୍ଚ ନେବି।
ସକାଳୁ ନା, ଦେଖି ଦେଇକି ପାଞ୍ଚ ମିନିଟ୍।
ହଉ, ମାଗଣା ମାଗଣା ପାଞ୍ଚ ମିଳିଲା। କଣ ନେବ?
ଲାଇଟ୍ ବନ୍ଦ କରିଦବ।
ହଉ, ବନ୍ଦ କରିଦେ। ଆମର ସକାଳୁ ବି କରେଣ୍ଟ ନାହିଁ। ହଉ, ମତେ ସକାଳୁ ସକାଳୁ ପାଞ୍ଚ ମିଳିଗଲା, ମୁଁ ରଖିଥିଲି।
ମିଳିଗଲା।
ଦେଖିଲି ବୋଲି ମିଳିଲା ନା। ଯଦି ପୁଅ ତାକୁ ଜାଣିଥାନ୍ତା, ମୁଁ ଜାଣିଥାନ୍ତି ତମେ କଣ କରୁଛ, ମୁଁ ଦେଖିନଥାନ୍ତି।
ମାମା ପଇସା ନେଇଗଲା ବାବାଠୁ।
ପହଞ୍ଚି। ହଉ, ରଖିଦିଏ ପଇସାଟାକୁ। ମତେ ସକାଳୁ ସକାଳୁ ମିଳିଗଲା ପଇସା। ମୋର ଏଥିରେ କଣ କଣ ସପିଂ ହେଇଯିବ ସବୁ। ମୁଁ ଖାଲି ଡ୍ରେସ୍ ହିଁ କିଣୁଛି, ଆଉ କିଛି କିଣୁନି।
ହଁ, ଖାଲି ଡ୍ରେସ୍ କିଣ। ଆଜି ନୂଆ ପିନ୍ଧଛ, କାଲି ନୂଆ। ସେଇଟା ନେଇ ବନ୍ଦ କର।
ଏଇଟା ଥାଉ। ଖୋଇ ସାରିଛ ମାନେ।
ଲାଇଟ୍ ବନ୍ଦ କର।
ଏଇଟା ଖୋଲିଗଲା କୋଉଠି?
ଲାଇଟ୍ ବନ୍ଦ କର।
ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ।
ହଁ, ସେଇଟା।
ତୋ ରବର ବାବା, ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। କେମିତି ଅଛନ୍ତି?
କେମିତି ଅଛନ୍ତି?
ଆମେ ଭଲ ହେଇଗଲୁ।
ଭଲ ହେଇଗଲି।
ଆଉ ଜ୍ୱର ନାହିଁ, ଆଉ କାଶ ନାହିଁ?
ଆଉ କିଛି ନାହିଁ।
ହଉନି କାଶ ନା?
ହେଇ।
ଏଇଟା କଣ?
ଏଠି ରବର।
ରବର ରଖିଛୁ? ହଉ।
ଦେଖ।
କହ, ମୁଁ ଖାଉଛି ଛତୁଆ କହିଲୁ।
ଦେଖ।
ହଁ, ଦେଖେଇଦେଲୁ ଟିକେ। କାଇଁ ରବର? ଏଇ ରବର ପେନସିଲ। ହଉ, ଆଉ ବାବା କହିଦେଲୁ ଟିକେ, ମୁଁ ଛତୁଆ ଖାଉଛି କହିଦେଲୁ ଟିକେ। ହୁଁ, ତ ମୁଁ ଏମିତି
ମୁଁ ଛତୁ ଖାଇଛି।
ଛତୁ ଖାଉଛୁ? ଛତୁଆ କହିଲୁ, ଛତୁଆ।
ଛତୁଆ।
କହ ଟାଟା।
ଟାଟା।
ମୁଁ ଖାଇବି।
ଖାଇବି, ବାଏ ବାଏ।
ତୁ ପାଠ ପଢ, ପାଠ ପଢ, ପାଠ ପଢ, ଜଲ୍ଦି ପାଠ ପଢ।
Red color, red color, where are you? Here I
ଦି ଜଣ ଯାକ ଗାଧେଇକି ଆସିଲେ ଆଉ ଆଜି ଦି ଜଣ ଯାକ ରେଡ୍ ପିନ୍ଧିଛନ୍ତି, କାରଣ ମୋ ସହିତ ମ୍ୟାଚିଂ କରି ପିନ୍ଧିଛନ୍ତି ଆଜି। ଆମେ ତିନି ଜଣଙ୍କର red.
Blue color, blue color.
ଆଉ ନେଲ୍ ପଲିସ୍ ଲଗଉ, ଇଏ ରେଡ୍ କଲର ନେଲ୍ ପଲିସ୍ ଲଗେଇ ସାରିଛି ଆଉ ଇଏ ନେଲ୍ ପଲିସ୍ ଲଗେଇବ ବୋଲି ଆଣିଦେଲା। କେମିତି ବସିଛି ଦେଖନ୍ତୁ।
Pink color.
ହାତରେ ଲଗେଇକି ଏମିତି ବସିଛି, ପୁଣି ଗୋଡ଼ ଦେଖାଉଛି ଲଗେଇବ ବୋଲି। ଗୋଡ଼ ଲଗେଇବୁ? ଗୋଡ଼ ସିଧା କର, ଗୋଡ଼ ସିଧା କର। ଏବେ ଠିକ ଅଛି, ଆଉ ଜର ନାହିଁ? ଜର ନାହିଁ ଆଉ?
ନାଇଁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଆଉ ସନ୍ଧ୍ୟାବେଳକୁ ଜର ଅଛି।
ହୁଁ। କଣ ଖାଇବା?
ମୁଁ ଆଉ ଛତୁ ତରକାରୀ।
ଛୋଟ ଛୋଟ ଖାଇବୁ? ହଉ।
ମୁଁ ଅଳ୍ପ ତ, ମୁଁ ଅଳ୍ପ ଖାଇବି।
ହୁଁ।
ବୁଢୀ ହେଲେ ଯାଇକି ଅଳ୍ପ ଖାଉଥାଅ।
ହଉ, କଣ ହେଲା?
ବୁଢୀ ହେଲେ ଯାଇକି ଅଳ୍ପ ଖାଉଥିବ ହେଲା।
ମତେ ସସ୍ ଭଲ ଲାଗେନି, ଟମାଟୋ ସସ୍। ତମକୁ ଭଲ ଲାଗେ ଟମାଟୋ ସସ୍?
ମୁଁ ଚାଟି ଦେଇଛି।
ଚାଟି ଦିଅ ମାଲୋ, ମତେ ଜମା ଭଲ ଲାଗେନି। କୋଉଥିରେ ପକେଇଲେ ଭଲ ଲାଗେନି କି ଖାଇବାକୁ ଭଲ ଲାଗେନି, ଜମା ଭଲ ଲାଗେନି ଟମାଟୋ ସସ୍।
ହେଇଗଲା ପୁଅର ରୁଟି କେତେ ସମୟ ଲାଗେ, ତମେ ଖାଉ ଖାଉ ଗଛ ଯିବ ସାଙ୍ଗେ ସାଙ୍ଗେ।
ଆସେ ମାମୁନୁ, ଜଲ୍ଦି ଖା, ଖାଇସାରିଲା ପରେ ଖେଳିବ। ବସି ଖା ସାଙ୍ଗେ ସାଙ୍ଗେ। ହଁ, ସେଟା ତୋର, ଏଇଟା ବାବାର, ଏଇଟା ମୋର। ହଁ, ଏତେ ଦିଆହେଇଛି, ଅଳ୍ପ ଦିଆହେଇଛି।
ଆମେ
କଣ କରୁଛ? ଗେଟଅପ୍ ବାଲିକା ଦୂର ସବୁବେଳେ ଦେଖି ଦେଖି କଣ୍ଟ୍ରାକ୍ଟରକୁ ଆଜି ରିଅଲ ଗେଟଅପ୍ ଦେଖୁଛ। ଗାଁକୁ ଯିବା ନା, ଯାହାହେଲେ ସେଇ ଗାଁରେ ପଲିଚେ ବଢିଛେ ସେଇ
କାଇଁ, ଟିକେ ଝିଅ ପିଲା ଅଛନ୍ତି? ଟିକେ ଝିଅ ପିଲା ଅଛନ୍ତି? ଝିଅ ପିଲା କିଏ ଅଛନ୍ତି ସେଠି? ମାନେ ଗାଁକୁ ଯିବା ପାଇଁ କି ଏତେ ସଜବାଜ ହେଇକି ଯାଆନ୍ତି?
ସଜ ନୁହଁ। ଓଇ ଗେଟଅପ୍ ବହୁତ ଦିନ ପରେ ଗାଁକୁ ବୁଲିଲେ।
ହଉ ଝିଅ, ତୁ ଖା ଶୀଘ୍ର।
ହୁଁ।
ଖା। ଝିଅ, ତୋର ଖାଇବା ସରିଲାନି ନା? ହୁଁ, ବାଏ।
ଜୋତା କଣ, ନୂଆ ଜୋତା କଣ ରଖିଛନ୍ତି ତମେ?
ତମର ବାବା ନୂଆ ତମେ ପିନ୍ଧି ପକଉଛ ସବୁ।
ଗୋଟେ ଏଇଟା।
ହୁଁ।
ଗୋଟେ ଭଲ ଲାଗିବ ବ୍ଲାକ୍।
ହୁଁ।
ଆଉ ଗୋଟେ ପିନ୍ଧିବ ନା?
ହଁ।
ଏଇଟା କଣଟା, ବ୍ଲାକ୍ ନା ବ୍ଲାକ୍ ପିନ୍ଧିବ? ଏଇଟା ବ୍ରାଉନ୍ ଅଛି।
ହଁ, ପିନ୍ଧିଦିଅ। ହୁଁ।
Thank you, ଭଲ ଜୋତା ମଗେଇଥିବାରୁ। ତମେ ଦେଇଛ ନା ମୁଁ ପଇସା ଦେଇଦେଲି? ଭଲ ଲାଗୁଛି ଜୋତା?
ହୁଁ, ଭଲ ଅଛି, ଭଲ ଅଛି। ଚାଲିବା ପାଇଁ କମ୍ଫର୍ଟେବଲ ଅଛି?
ହୁଁ।
କମ୍ଫର୍ଟେବଲ ଅଛି।
ଚଲୋ, ବାଏ।
ବାଏ।
ଚલો ଦେଖ, ମୁଁ ପଳେଇ ଆସିବି ତ।
ବାଏ। ପଳେଇଲେ ଜଗତସିଂହପୁର। ହଁ, କହୁନ, କଣ କହୁଛ? ଭିଡ଼ିଓରେ କହିହବନି। ବର୍ଷା ଗୋଟେ କଣ କହୁଥିଲା, କହୁଛି ଭିଡ଼ିଓରେ କହିହବନି। ହଉ, ତ ଆଜି ଆମର ବେଶୀ କିଛି ରୋଷେଇ ହବନି, କାହିଁକିନା ରବି ପଳେଇଲେ ଆଉ ମାଧର ମୋର ଅଛୁ, ତେଣୁ ଆମର ଝିଅଙ୍କ ଯାହା ବି ହେଲେ ଚଳିଯିବ, ସେମିତି କିଛି ନାହିଁ। କ'ଣ କରୁଛୁ? ତୋର ଖାଇବା ସରିଲା? ଆଉ ଇଏ 2 ଜଣଙ୍କୁ ତ ଯାହା ବି ଦେଲେ 2 ଘଣ୍ଟା 3 ଘଣ୍ଟା ବସିବେ ଖାଇବା ପାଖରେ। ଆଉ ଝିଅ ତ 2 ଘଣ୍ଟା ବସିବାର, ମାନେ ତାର ସେ ଫିକ୍ସ କରିଦେଇଛି 2 ଘଣ୍ଟା ବସିବ ଖାଇବା ପାଖରେ। ହଁ, ଏତିକି ବି ହେଇଯିବ। କରୋନା କାହାକୁ?
କରୋନା, କରୋନା।
କାହାକୁ? ବର୍ଷାକୁ? ବର୍ଷାକୁ କରୋନା ତ ତାର ମା, ତାର ବର୍ଷାର ଭଉଣୀ ନା ଭାଇ କଣ ନାହିଁ, ସବୁ ବର୍ଷ ହଉଛି ତ। ପୁଣି ଛାଡ଼ିଯିବ, ପୁଣି 15 ଦିନ ପରେ ହବ।
ଆଉ କରୋନା କ'ଣ, କରୋନା କ'ଣ କରିବ? ଆଉ ତୁ ଭଲ ଅଛୁ? ସାଇଡ୍ ସାଇଡ୍ ମାନେ ମୋର ଭଲ ହେଇଗଲାଣି। ସାଇଡ୍ ସାଇଡ୍ କ'ଣ, ସମସ୍ତେ ଭଲ ହେଇଯାଇଛନ୍ତି।
ମାଛ ପାଣି ଫାଣି ଚେଞ୍ଜ କରୁ। ଏଠି ନ୍ୟୁଜ ଦେଇଛି, ଗଞ୍ଜେଇ ଟାଣିଲେ କରୋନା ଭଲ ହେଇଯାଉଛି।
ଗଞ୍ଜେଇ ଟାଣିଲେ। ବର୍ଷା ଗଞ୍ଜେଇ ଟାଣିନ, ଟାଣିବ ତମର କ'ଣ ହେଇଛି, ଭଲ ହେଇଯିବ।
ଗୋଟେ ଚିଲମ କିଣିନବ, କାଠ ଚିଲମ, ଏଇ ମାଟି ଚିଲମ, ଗୋଟେ ସାଲୁ କନା ଗୋଟେ କିଣିନବ, ରେଡ୍ କଲର ହେଲା। ତମ ହଜବେଣ୍ଡ କହିବ ଉପରେ ନିଆଁ ଦେବେ, ତମେ ଏ କରିବ ଆଉ।
ମୁଁ ନିଜେ ନିଜେ ପାଟି ଲଗେଇକି ନିଆଁ ଲଗେଇଦେଇ।
ତୁମେ କାହିଁ ଚା ଆଣିଲ? ତୁମ କରୋନା ହେଇଯିବ।
ସେ ଗରମ ଜିନିଷ କରୋନା।
କରୋନାରେ ବର୍ତ୍ତମାନ ସବୁ ଅଭ୍ୟସ୍ତ, ତେଣୁ ଆଉ ଡରୁନାହାନ୍ତି।
ତାଙ୍କ ସ୍ତ୍ରୀ ତାଙ୍କ ଏବେ ତାଙ୍କ
ଏବେ ଗୋଟେ ଅନଲାଇନ ପ୍ୟାକେଟ ଆସିଲେ ଦବା ପାଇଁ, ସିଏ ବି ବର୍ଷାର ଚିହ୍ନା। ମୁଁ ଗଲାବେଳକୁ ରିସିଭ୍ କରିବା ପାଇଁ ବର୍ଷା ତା ସହିତ କଥା ହଉଛି।
ତାଙ୍କ ଭଉଣୀ, ଭେଣେଇ, ତାଙ୍କର ସାନ ଭାଇ, ସାନ ଭାଇ ବୋହୂ, ୟାଙ୍କ ସ୍ତ୍ରୀ ଏସବୁ ହେଇଛି। ମୁଁ ଦେଖୁ ଦେଖୁ ଚିହ୍ନିଦେଲି। ମୁଁ କହିଲି, ତମେ କଣ ଏତେ ଝଡି ଯାଇଛ? ହଁ, ଝଡି ଯାଇଛ।
ପଚାର, କଥା ହଉନୁ ତା ସହିତ।
ହଁ, ଝଡି ଯାଇଛ କଣ? ନା, ଝଡି ଯାଇଛି। ଆଉ ମୁଁ କହିଲି, ଆଉ ତମ ସ୍ତ୍ରୀ ନେଇକି ଆଇଛ ପରା ଏଇଠି ନା? ହଁ।
ତମେ ଏଠି କେତେ ଦିନ ହେଲା ରହୁଛ ଭୁବନେଶ୍ୱରରେ?
10 ବର୍ଷ ହେଲା ରହିଲାଣି।
10 ବର୍ଷ, ପୁରା ଏରିଆ ସାରା ଲୋକଙ୍କୁ ଚିହ୍ନି ପକେଇଛୁ ନା? ଚିହ୍ନୁଛି, ଆଉ କରୋନା ନେଇକି ଆସିଛି ଆଉ।
ଗୋଟେ କଲୋନୀରେ ରହିଥିଲୁ ନା? ଗୋଟେ କଲୋନୀ ଚିହ୍ନିବୁନି? ତମେ କଣ କରୁଛ ଏଠି? ମୁଁ ରୋଷେଇ କରୁଛି।
ପଚାରିଲେ କଣ କରୁଛ? ହଁ ହଉ, ଯାଅ। କିଏ ଅନଲାଇନ ବାଲା ଗୋଟେ କିଏ ଚିହ୍ନା ବାହାରିଲା, ମାନେ ଜବ୍ ପାଇଁ ଆସିଥିଲେ, ଏପର୍ଯ୍ୟନ୍ତ କେହି ଚିହ୍ନା ବାହାରିନଥିଲା, ଗୋଟେ ଲୋକ ଚିହ୍ନା ବାହାରିଲା।
ତାଙ୍କର ଅଫିସକୁ ଆସନ୍ତି ଏଇଠି।
ପଚାରିଲେ?
ହଁ, ଡୁମଡୁମାରେ। ଅଙ୍କଲ ଅଫିସକୁ ଆସନ୍ତି ଏବେ ଡୁମଡୁମାରେ।
ଆଉ ଏବେ ଦଉଛନ୍ତି ଆଜି ଜିନିଷ। ତମକୁ ସବୁ ଜଣା ନୁହଁ? ହେ ଭଗବାନ।
ତାଙ୍କ ଭଉଣୀକି ଦିନେ ଦେଖିଥିଲି ତ, ଘର ଖୋଜୁଥିଲେ ଅଫିସ କରିବାକୁ। କହିଲେ, ବର୍ଷା, ଆଉ ଗୋଟେ ଘରଟା ଦେଖିଥିଲି। କୋଉଠି ଘର ଦେଖି? ତାଙ୍କର ଗାଡି, ଦୁନିଆ ଗାଡି ଥୁଆ ହବ, ମୁଁ କୋଉଠି ଦେଖିକି ଘର? ସେଇ କଥା ସେ କହୁଥିଲେ ତ କଥା। ମୁଁ କଣ କରିବେ ନା ଅଫିସ କରିବି। ମୁଁ ଆଉ ଜାଣିନଥିଲି କି ଅଫିସ ବୋଲି। ଏବେ ଜାଣିଲି। ସେ କହିଲେ ଅଫିସ କରୁଛି ଆମର କହିଲେ।
ହଉ।
ଭଲ ପିଲାଟା ହେ।
ହଁ, ଭଲ ପିଲା।
ପୁରା ଶାନ୍ତଶିଷ୍ଟ ପିଲାଟା, ଭଲ ପିଲାଟା।
ତମେ ସିନା ଆସିକି ରହିଛ ବୋଲି ଜାଣିଛ, ମୁଁ କଣ ଆସିକି ରହିଛି ନା ଜାଣିଛି ନା ମୁଁ କଣ ଭଲ ପିଲା?
ନାଇଁ, ଭଲ ପିଲାଟା, ଶାନ୍ତଶିଷ୍ଟ।
ହଁ, ଭଲ ପିଲାଟା ଦେଖାଉଛି। କେତେ ଆସିଲା ତାହେଲେ ଖୋଲିଦେବା। ହଁ, ଏଇଟା ଆକ୍ଚୁଆଲି ଛୁଆ ଝିଅର, ମାନେ ପୁଚକିନ୍ର ଡ୍ରେସଟା। ଏଇଟା ସ୍କର୍ଟ ତାର, ଆଉ ଏଇଟା ହେଉଛି ତାର ଟପ୍, ହ୍ୱାଇଟ୍ କଲର୍। ମୋତେ ଆକ୍ଚୁଆଲି ନା ଛୁଆଙ୍କ ଡ୍ରେସ୍ର ବହୁତ ବହୁତ ୱିକନେସ୍। ଏଇ ଡ୍ରେସଟା ତାକୁ ଏବେ ହେବନି, ମାନେ ଏଇଟା ହେଉଛି ଆକ୍ଚୁଆଲି 2ରୁ 3 ମୁଁ ମଗେଇଛି, ତାକୁ ଏବେ ହେବନି ମୁଁ ଜାଣିଛି। ଫିର୍ ବି ମୋତେ ଏତେ ପସନ୍ଦ ଲାଗିଲା, ମୁଁ କହିଲି ନାଇଁ କିଣିଦେବି। ୟାର ସାନ ସାଇଜ୍ ନଥିଲା, ମୁଁ କହିଲି ନାଇଁ ବଡ଼ ହେଲେ ଛୁଆ ପିନ୍ଧିବ, ମୁଁ ସେଥିଲାଗି କିଣିଦେଇଛି ତାର। ଏଇଟା ତାର ସ୍କର୍ଟଟା, ଆଉ ଏଇଟା ହେଉଛି ଟପ୍।
କାଟି ଦଉଛି। ଆଉ ତମେ ଟିକେ ଏମିତି କାଟିଦେଲ, ଡିଜାଇନ କରିବା ଦରକାର।
କୋଉ ଦିନ କାଟିଲ?
ଆଜି।
ଏଇ କରୋନାରେ ସବୁଆଡ଼େ ବୁଲି ବୁଲି ଚୁଟି କାଟି ସମସ୍ତଙ୍କୁ କରୋନା ଦାନ କରିକି ଆସିଛ।
ନାଇଁ, ଏଇଠି।
ଆଉ ସେଇଠି ତାଙ୍କୁ ଆଉ କରୋନା ହବନି, ସରିଗଲା ତମ କାମ।
ଏଇ କରୋନା ତ ସମସ୍ତଙ୍କୁ ହେଇଯାଉଛି।
ହଁ, ତମେ ଆଉ ବୁଲି ବୁଲିକି ଦିଅ, ବୁଲି ବୁଲିକି ଆଣ, ହେଇଛି ସମସ୍ତଙ୍କୁ ଆଉ। ହଁ, ସରିଲାଣି ତ, ବାଏ ବାଏ। ପୁଅ ପଡ଼ିଯିବୁ, ପୁଅ ପଡ଼ିଯିବୁ।
କାହ୍ନା ବାଏ, କାହ୍ନା ବାଏ। ଝିଅ ବାଏ, ଯାଉଛୁ ଆମେ, ତମେ ଥା କର। ବୋଉ ମାକୁ ଟାଟା କରିନୁ ତ?
ବାଏ।
ମା କରିଦିଅ।
ବାଏ। ତ ଆଜି ଆମର ଏଇସବୁ ରୋଷେଇ ହେଇଛି। ଆଜି ଭଜା ବହୁତ କମ୍ ହେଇଛି, କାହିଁକିନା ଜଣେ କମ୍ ମେମ୍ବର ଅଛନ୍ତି ନା, ପ୍ରବୀଣ ନାହାନ୍ତି, ତ ସେଥିପାଇଁ କମ୍ ହେଇଛି। ଏଠି କଲରା ଭଜା ହେଇଛି, ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ ତରକାରୀ, ଏଇଟା କୋବି ଭଜା, ଆଉ ଏଇଟା ଡାଲି। ଏତିକି ହେଉଛି ରୋଷେଇ ଆଜି। ଆଉ ଭାତ ତ ହେଇଛି। ଆଉ ଏବେ ଅଛି ମୁଁ ଛୁଆମାନଙ୍କୁ ଖୋଇବି। ଏବେ ସେ ଟାଇମ୍ 2ଟା ବାଜିଲାଣି, ଏବେ ଛୁଆମାନଙ୍କୁ ଖୋଇବି। ତ ଆଜି ଦିନଟା ଯାହା ବହୁତ ଭଲରେ ଯାହା ଯେମିତି କଟିଗଲା। ତ ୟା ପୂର୍ବ 6 ଦିନ ବି ମୁଁ ଆପଣମାନଙ୍କୁ କିଛି ବି ଭିଡ଼ିଓ ଦେବାରେ ନେଗ୍ଲେକ୍ଟ କରିନି, ମାନେ ଦେହ ଖରାପ ଥାଇକି ବି ଯେତିକି ଯାହା ସମ୍ଭବ ମୋ ଦ୍ୱାରା ଭିଡ଼ିଓ ବନେଇକି ଦେଇଛି। ତ ଗୋଟେ ଦିନ ଖାଲି ବେଶୀ କାଶ ଲାଗିଲା, ଯେଉଁଥିପାଇଁ ଭିଡ଼ିଓ ବନେଇ ପାରିଲିନି। ତ ମାନେ କାଶ ହେଲେ ତ ଭିଡ଼ିଓ ବନେଇଲେ ଭଲ ଲାଗିବ ନା, ବାରମ୍ବାର କାଶ ଶବ୍ଦ, ଇଆଡ଼େ ଭିଡ଼ିଓ ବନେଇବା ଭଲ ଲାଗିବନି ଆପଣମାନଙ୍କୁ ଶୁଣିବା ପାଇଁ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ମାନେ ପ୍ରିଭିୟସ୍ ବ୍ଲଗ୍ କଥା କହୁଛି, ପୂର୍ବ ବ୍ଲଗ୍ରେ ମାନେ ମୋ ମାଆର ଗୋଟେ ରେସିପି ଦେଇଥିଲି ଆରିସା ପିଠାର। ତ ଆପଣମାନଙ୍କୁ କେମିତି କ'ଣ ଲାଗିଥିବ, ଭାବୁଛି କି ଭଲ ଲାଗିଥିବ। ଯାହା ବି ହଉ, ସେଇଟା ଆପଣମାନଙ୍କ ସହିତ ସେୟାର କଲି, ମୋ ପାଖରେ ଭିଡ଼ିଓ ଥିଲା ବୋଲି। ତ ମାନେ ଏ ଟାଇମ୍ରେ ମୋ ମାଆ ବି ମୋତେ ସାହାଯ୍ୟ କଲା, ଓଭିୟସଲି ସାହାଯ୍ୟ କଲା, କାହିଁକିନା ତା ଭିଡ଼ିଓ ଥିଲା ବୋଲି ମୁଁ ଦେଇପାରିଲି। ତ ସେ ଯାହା ବି ହଉ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ବର୍ଷା ପଳେଇଲାଣି। ଆଉ ତ ମାନେ ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବି କି ଆପଣମାନେ ସମସ୍ତେ ସେଫ୍ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆମେମାନେ ଠିକ୍ଠାକ୍ ଅଛୁ। ବର୍ଷା ବି ଧୀରେ ଧୀରେ ରିକଭରି କରିଯିବ, ସେ ଭଲ ହେଇଯିବ ଜଲ୍ଦି, ମୁଁ ଠାକୁର ଡାକୁଛି। କାରଣ ତାର ବି ଦେହ ଖରାପ ହେଲେ ମୋର ବି ଅବସ୍ଥା ଖରାପ ହେଇଯିବ, କାରଣ ମୁଁ ପୁଣି ପାଣି ହାତ ହେଇ କାମ କଲାବେଳେ ମୋତେ ପୁଣି ଥଣ୍ଡା ପଡ଼ିଯିବ। ଆଉ ଏ ଦୁଇ ଜଣ ଖେଳୁଛନ୍ତି କି କଲିଂ ମାରିଲା। ତ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ରହିଯାଉଛି, ବାଏ ବାଏ। ମାମୁନୁ, ବାଏ କରିଦେଲୁ।
Bye bye.
ସବୁ ରେଡ଼ି। ଟାଟା।